ଇଣ୍ଡୋନେସିଆରେ ବିଜୁଙ୍କୁ ପ୍ରଶଂସା। ଇଣ୍ଡୋନେସିଆରେ ବିଜୁବାବୁଙ୍କୁ ପିଏମ୍ ମୋଦିଙ୍କର ପ୍ରଶଂସା। କହିଲେ, ଭୂମିପୁତ୍ରଙ୍କ ପାଇଁ ମଜବୁତ ହୋଇଛି ସମ୍ପର୍କ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା। ଯେଉଁ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ, ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଏ ଖବରଟିକୁ ସମ୍ପୂର୍ଣ୍ଣ ରୂପେ ଜାଣି ରଖିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଇଣ୍ଡୋନେସିଆ ସଂସଦକୁ ସମ୍ବୋଧନ କରିବା ଅବସରରେ ସେଠାକାର ସ୍ୱାଧୀନତା ଆନ୍ଦୋଳନରେ ବିଜୁ ପଟ୍ଟନାୟକଙ୍କର ଭୂମିକା ସମ୍ପର୍କରେ ଉଲ୍ଲେଖ କରିଥିଲେ। କହିଥିଲେ, ଇଣ୍ଡୋନେସିଆର ନେତାମାନଙ୍କୁ ବିଜୁ ପଟ୍ଟନାୟକ ଯେଭଳି ଭାବରେ ସୁରକ୍ଷିତ ଉଦ୍ଧାର କରି ଭାରତକୁ ନେଇଥିଲେ, ସେଥିଯୋଗୁଁ ଦୁଇ ଦେଶର ସମ୍ପର୍କ ସବୁଦିନ ପାଇଁ ମଜବୁତ ହୋଇପାରିଛି। ପ୍ରଧାନମନ୍ତ୍ରୀ କହିଥିଲେ, ଭାରତ ଇଣ୍ଡୋନେସିଆ ଆଜି ଯେଉଁ ମଜବୁତ ଭାଗିଦାରୀ ସହ ଆଗକୁ ବଢ଼ୁଛନ୍ତି, ସେଥିରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ସେହି ସମୟରେ ବିଜୁ ପଟ୍ଟନାୟକ ଯୁଦ୍ଧଗ୍ରସ୍ତ ଅଞ୍ଚଳରୁ ଇଣ୍ଡୋନେସିଆର ତତ୍କାଳୀନ ପ୍ରଧାନମନ୍ତ୍ରୀ ସୁତାନ ସାହାରିର ଓ ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଭାରତ ଆଣିଥିଲେ। ବିଜୁ ପଟ୍ଟନାୟକଙ୍କର ଏହି ସାହସିକ ପଦକ୍ଷେପ ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ସମ୍ପର୍କକୁ ଆହୁରି ନିବିଡ଼ କରିଛି। ମୋଦି କହିଥିଲେ ଯେ ଉଭୟ ଦେଶ ଏକ ଏକ ସମୟରେ ସ୍ୱାଧୀନତା ଲାଭ କରିଥିଲେ। ଇଣ୍ଡୋନେସିଆ 1945ରେ ସ୍ୱାଧୀନତା ଲାଭ କରିଥିଲା ବେଳେ ଭାରତ 1947ରେ ସ୍ୱାଧୀନତା ହାସଲ କରିଥିଲା। ଜାତିସଂଘରେ ଇଣ୍ଡୋନେସିଆର ସ୍ୱାଧୀନତା ଆନ୍ଦୋଳନକୁ ଭାରତ ଦୃଢ଼ ସମର୍ଥନ କରିଥିଲା ବୋଲି ମୋଦି କହିଥିଲେ। ସୂଚନାଯୋଗ୍ୟ ଯେ ବିଜୁ ପଟ୍ଟନାୟକ ରାଜନୀତିକୁ ଆସିବା ପୂର୍ବରୁ ଜଣେ କୁଶଳୀ ପାଇଲଟ ଭାବରେ ପରିଚିତ ଥିଲେ। ଇଣ୍ଡୋନେସିଆ 1945 ଅଗଷ୍ଟ 17 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। କିନ୍ତୁ ଡଚ୍ ଶାସନ ବିରୁଦ୍ଧରେ 4 ବର୍ଷ ଧରି ସାମରିକ ଓ କୂଟନୈତିକ ସଂଘର୍ଷ ଜାରି ରଖିଥିଲା, ଯାହା ଇଣ୍ଡୋନେସିଆର ଜାତୀୟ ବିପ୍ଳବ ଭାବରେ ପରିଚିତ। ଶେଷରେ ନେଦରଲ୍ୟାଣ୍ଡ 1949 ଡିସେମ୍ବରରେ ଇଣ୍ଡୋନେସିଆର ସାର୍ବଭୌମତ୍ୱକୁ ସ୍ୱୀକାର କରିଥିଲା। 1947ରେ ଇଣ୍ଡୋନେସିଆର ସ୍ୱାଧୀନତା ଆନ୍ଦୋଳନରେ ବିଜୁ ପଟ୍ଟନାୟକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେତେବେଳେ ଜଣେ ଦକ୍ଷ ପାଇଲଟ ତଥା କଳିଙ୍ଗ ଏୟାରଲାଇନ୍ସର ପ୍ରତିଷ୍ଠାତା ଥିବା ବିଜୁ ପଟ୍ଟନାୟକ ତାଙ୍କର ଡାକୋଟା DC-3 ବିମାନ ଧରି ଡଚ୍ ନିୟନ୍ତ୍ରିତ ଅଞ୍ଚଳରେ ଅବତରଣ କରିଥିଲେ। ସେଠାରେ ସେ ଡଚ୍ ସୈନ୍ୟବାହିନୀକୁ ଚକମା ଦେଇ ସୁତାନ ସାହାରିର ଓ ମହମ୍ମଦ ହଟ୍ଟାଙ୍କ ସମେତ ଇଣ୍ଡୋନେସିଆର ଜାତୀୟତାବାଦୀ ନେତାମାନଙ୍କୁ ସୁରକ୍ଷିତ ଉଦ୍ଧାର କରି ଭାରତ ଆଣିଥିଲେ। ବିଜୁ ପଟ୍ଟନାୟକଙ୍କର ଏହି ସାହସିକ ପଦକ୍ଷେପ ଦୁଇ ଦେଶର ସମ୍ପର୍କକୁ ସୁଦୃଢ଼ କରିଥିଲା। ବିଜୁ ପଟ୍ଟନାୟକଙ୍କୁ ଇଣ୍ଡୋନେସିଆ ଭୂମିପୁତ୍ର ଉପାଧିରେ ସମ୍ମାନିତ ମଧ୍ୟ କରିଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଯାଏଁ ଦେଖିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ଯାଏଁ ବିଦାୟ ଦିଅନ୍ତୁ। ଏହି ଖବରରୁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।